କରନ୍ତୁ। ତାର କାରଣ ହେଉଛି 27 ତାରିଖରେ ଭଦ୍ରାକାଳ ଯୋଗ ରହିଛି, ଏହି ଦିନ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବା ଅନୁଚିତ। ତେଣୁ ବର୍ତ୍ତମାନ ଜନସାଧାରଣଙ୍କ ମନରେ ଅନେକ ପ୍ରଶ୍ନ ରହିଛି, ଦ୍ୱନ୍ଦ୍ୱ ରହିଛି। ଯଦି ରାକ୍ଷୀ ପୂର୍ଣ୍ଣିମା ପାଳନ କରିବେ ତାହେଲେ କେବେ ପାଳନ କରିବେ? 27 ତାରିଖ ଦିନ ରାକ୍ଷୀ ବାନ୍ଧିବେ ନା 28 ତାରିଖ ଦିନ ରାକ୍ଷୀ ବାନ୍ଧିବେ? ଏ ଦ୍ୱନ୍ଦ୍ୱ ବର୍ତ୍ତମାନ ଭରପୁର ମାତ୍ରାରେ ସମସ୍ତଙ୍କ ମନରେ ରହିଛି। ତେବେ ଏ ଦ୍ୱନ୍ଦ୍ୱ କାହିଁକି, ପ୍ରଥମେ ଏ ପ୍ରତିକ୍ରିୟା ଆପଣ ଶୁଣି ନିଅନ୍ତୁ, ତାପରେ ଆପଣଙ୍କ ମନରେ ମଧ୍ୟ ଏହାକୁ ନେଇ ଦ୍ୱନ୍ଦ୍ୱ ଆସିବା ସ୍ୱାଭାବିକ।
ପ୍ରକୃତ ପକ୍ଷରେ ବଳଭଦ୍ର ଜନ୍ମ 27 ଅଗଷ୍ଟ ଦିନ ହେବା ଉଚିତ, ଗୁରୁବାର ଦିନ ହେବା ଉଚିତ। କାରଣ ବଳଭଦ୍ର ଜନ୍ମ ମଧ୍ୟାହ୍ନ ସମୟରେ ହୋଇଥିଲା ଏବଂ ଜଗନ୍ନାଥଙ୍କର ସମସ୍ତ ପର୍ବପର୍ବାଣୀ ସୂର୍ଯ୍ୟ ଉଦୟକୁ ନେଇ କରାଯାଏ। ତେଣୁକରି ବଳଭଦ୍ର ଜନ୍ମ କର୍ମକାଳକୁ ନେଇ କରାଯାଇଛି ଓ ବଳଭଦ୍ର ଜନ୍ମ 27 ଅଗଷ୍ଟ ଗୁରୁବାର ଦିନ ନିଶ୍ଚିତ ଭାବେ ପାଳନ କରାଯିବା ଉଚିତ।
ଇଏ ଯେଉଁ ଭଦ୍ରାକାଳ, ଏ ଭଦ୍ରାକାଳ ବହୁତ ଅଶୁଭ ହୋଇଥିବାରୁ ଏଇ ସମୟରେ ରକ୍ଷାବନ୍ଧନ ହୁଏନି। ଭଦ୍ରା କ'ଣ ସେଇଟା ବୁଝନ୍ତୁ। ପୌରାଣିକ କଥା ଅନୁଯାୟୀ ସୂର୍ଯ୍ୟଦେବ ଏବଂ ଛାୟାଦେବୀଙ୍କ ଔରସରୁ ଶନିଦେବ ଏବଂ ଭଦ୍ରା, ତାଙ୍କ ଭଉଣୀ ହେଉଛନ୍ତି ଭଦ୍ରା, ଜନ୍ମଗ୍ରହଣ କରିଥିଲେ। ଭଦ୍ରା ଉଗ୍ର ଥିଲେ, ନିଷ୍ଠୁର ଥିଲେ, ତେଣୁ ଭଦ୍ରା କାଳରେ ରକ୍ଷାବନ୍ଧନ ହୁଏ ନାହିଁ।
ରାକ୍ଷୀ ବନ୍ଧନଟା ଆମ ସଂସ୍କୃତି ନୁହେଁ। ପରବର୍ତ୍ତୀ ଦିନ 28 ତାରିଖ ଦିନ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ପାଳନ କରାଯିବ। ଏବଂ ଏଇଟା ଆହୁରି ମଧ୍ୟ କହିଦେବାକୁ ଚାହେଁ ଯେ ଯଦି କୁହାଯାଏ ଯେ ବଳଭଦ୍ରଙ୍କ ପାଖରେ ରାକ୍ଷୀ ବନ୍ଧନ ହୁଏ ନା, ବଳଭଦ୍ରଙ୍କ ପାଖରେ ରାକ୍ଷୀ ବନ୍ଧନ ହୁଏ ନାହିଁ। ତା ରାକ୍ଷୀ ଲାଗି ଆମର ଗୋଟିଏ ନବଜାତକ ଜନ୍ମ ହେଲା ପରେ ଦୁଷ୍ଟ ଶକ୍ତିର ଦୃଷ୍ଟି ନିବାରଣ କରିବା ପାଇଁ ଆମର ଯେଭଳି ବିଭିନ୍ନ ଜିନିଷ ଚଉଁରୀ, କଳା ଇତ୍ୟାଦି ବ୍ୟବହାର କରାଯାଏ, ମହାପ୍ରଭୁଙ୍କ ପାଖରେ କୌଣସି ପ୍ରକୃତ ରିଷ୍ଟ ନିବାରଣ ପାଇଁ ରାକ୍ଷୀ ଏବଂ ଗୁଆ ମାଳ ଲାଗି କରାଯାଏ। ତା ରାକ୍ଷୀ ଲାଗି, ରାକ୍ଷୀ ବନ୍ଧନ ନୁହେଁ।
ଉପାସନା ହିଁ ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର। ଉପାସନା ଭାରତୀୟକୁ ଆଧାର କରି ଅନେକ ପର୍ବ ପର୍ବାଣୀ, ଉତ୍ସବ, ନୀତି କାନ୍ତି, ସେବା ବିଭିନ୍ନ ସ୍ଥାନରେ ବିଭିନ୍ନ ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ପରନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସମସ୍ତ ନୀତି କାନ୍ତି, ସେବା, ପର୍ବ ପର୍ବାଣୀ, ଉତ୍ସବ ଉଦୟ ପର୍ବକୁ ଆଧାର କରି ହିଁ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଯେହେତୁ 28 ତାରିଖ ଦିନ ଉଦୟ ପୂର୍ବକୁ ପୂର୍ଣ୍ଣିମା ରହୁଛନ୍ତି, ତେଣୁ 28 ତାରିଖ ଦିନ ହିଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ଏବଂ ଗହ୍ମା ପର୍ବ, ମାର୍କଣ୍ଡେୟ କୂଳରେ ଗହ୍ମା ବେଦୀ ଉପରେ ବଳଭଦ୍ରଙ୍କର ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯିବ।
ଆପଣ ଶୁଣୁଥିଲେ କିଛି ପରିଚିତ ଜ୍ୟୋତିର୍ବିଦ ମତ ଦେଉଛନ୍ତି କି 27 ତାରିଖ ଦିନ ରାକ୍ଷୀ ପୂର୍ଣ୍ଣିମା ପାଳନ କରନ୍ତୁ, କିନ୍ତୁ କିଛି ଜଗନ୍ନାଥ ସଂସ୍କୃତି ଗବେଷକ ସେମାନେ ମତ ଦେଉଛନ୍ତି କି 27 ନୁହେଁ ବରଂ 28 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରନ୍ତୁ, ଯାହାକୁ ନେଇ ଜନସାଧାରଣଙ୍କ ମନରେ ଦ୍ୱନ୍ଦ୍ୱ ଆସିବା ମଧ୍ୟ ସ୍ୱାଭାବିକ। ତେବେ ଆପଣମାନଙ୍କ ମନରେ ଥିବା ଏହି ଦ୍ୱନ୍ଦ୍ୱ ଆମେ ଦୂର କରିବା ପାଇଁ ଚେଷ୍ଟା କରିବୁ ଆଲୋଚନା ମାଧ୍ୟମରେ, କାରଣ ଆମ ସହିତ ବର୍ତ୍ତମାନ ରହୁଛନ୍ତି ଜ୍ୟୋତିର୍ବିଦ ଡକ୍ଟର ବିବୁଧାନନ୍ଦ ଶତପଥୀ, ସେଇଭଳି ମୁକ୍ତିମଣ୍ଡପ ପଣ୍ଡିତ ସଭା ସମ୍ପାଦକ ପଣ୍ଡିତ ପ୍ରଫୁଲ୍ଲ ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପଣ୍ଡିତ ପ୍ରଫୁଲ୍ଲ ମିଶ୍ର, ପ୍ରଥମେ ପ୍ରତିକ୍ରିୟା ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି। ଆମେ ସର୍ବଦା ଶ୍ରୀମନ୍ଦିର ଅନୁସାରେ ସବୁକିଛି ପାଳନ କରିଥାଉ, ତେଣୁ ପ୍ରଥମେ ଏକଥା କୁହନ୍ତୁ, ଶ୍ରୀମନ୍ଦିରରେ କେବେ ରାକ୍ଷୀ ପୂର୍ଣ୍ଣିମା ପାଳନ ହେବ, ବଳଭଦ୍ରଙ୍କର ଜନ୍ମତିଥି କ'ଣ, ଏ ସଂକ୍ରାନ୍ତରେ କ'ଣ ସବୁ ଆପଣ କହୁଛନ୍ତି ବା ଶ୍ରୀମନ୍ଦିର ପକ୍ଷରୁ କ'ଣ ସବୁ ପ୍ରସ୍ତୁତି ରହୁଛି?
ଜୟ ଜଗନ୍ନାଥ। ଆମର ବଳଭଦ୍ର ଜନ୍ମ କର୍ମକାଳକୁ ନେଇ ହୋଇଥାଏ। କେଉଁ ସମୟରେ ବଳଭଦ୍ର ଜନ୍ମ ହୋଇଥିଲେ? ବଳଭଦ୍ର ଜନ୍ମ ହୋଇଥିଲେ ମଧ୍ୟାହ୍ନରେ। ଯେଉଁଦିନକୁ ମଧ୍ୟାହ୍ନ ପୂର୍ଣ୍ଣମୀ କି ଥିବ ସେଇଦିନ ହିଁ ବଳଭଦ୍ର ଜନ୍ମ କରାଯିବ। 27 ତାରିଖ ଗୁରୁବାର ଦିନ 9ଟା 7ଟା 10:15 ସମୟରେ ପୂର୍ଣ୍ଣିମା ଲାଗୁଛି, ତା ପରଦିନ ସେଇ 9ଟା 9:30 ପର୍ଯ୍ୟନ୍ତ ରହୁଛି। ତେଣୁକରି 27 ତାରିଖ ଦିନ ହିଁ ଗହ୍ମା ପୂର୍ଣ୍ଣିମା ବା ଗହ୍ମା ବଳଭଦ୍ର ଜନ୍ମ ପାଳନ କରାଯିବା ଉଚିତ ଏବଂ ହେବ ମଧ୍ୟ। ଆଉ ରାକ୍ଷୀ ବନ୍ଧନ ଉପରେ, ରାକ୍ଷୀ ବନ୍ଧନ ତ ପୂର୍ବରୁ ନଥିଲା, ଉତ୍କଳୀୟ ପରମ୍ପରା ସେଟା ନୁହେଁ, ରକ୍ଷାବନ୍ଧନ ଥିଲା। ବ୍ରାହ୍ମଣମାନେ ଶୁଦ୍ଧପୁତ ଭାବେ ଗାଧେଇ ପାଧେଇ ଆସି ଅନ୍ୟ ଜାତିମାନଙ୍କୁ ରକ୍ଷାବନ୍ଧନ କରୁଥିଲେ। ବର୍ଷ ପାଇଁ ସେଟା କାମ କରିବା ରକ୍ଷାବନ୍ଧନ କରାଯାଉଥିଲା, ସେଟା ବହୁ ପୂର୍ବେ ଥିଲା। ତା ପରବର୍ତ୍ତୀ ସମୟରେ କ'ଣ ରାକ୍ଷୀ ପୂର୍ଣ୍ଣିମା ହେଇଯାଇଛି। ଯାହା ହଉ, ବଳଭଦ୍ର ଜନ୍ମ କିନ୍ତୁ ଉତ୍କଳରେ କର୍ମକାଳକୁ ନେଇ 27/8।
2026 ଗୁରୁବାର ଦିନ ପାଳନ କରାଯିବ।
ଏବଂ ଆମେ ସାଧାରଣତଃ ଜନସାଧାରଣଙ୍କୁ ମଧ୍ୟ ଦେଖେ, ଯେଉଁଦିନ ବଳଭଦ୍ରଙ୍କର ଜନ୍ମତିଥି ସେଦିନ ହିଁ ସମସ୍ତେ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ପାଳନ କରିବା ପାଇଁ ପସନ୍ଦ କରନ୍ତି।
ଏବଂ ଆମେ ଏ ବିଷୟରେ ମଧ୍ୟ ଯେତେବେଳେ ପାଞ୍ଜି ଆମର
ହାତରେ ରାକ୍ଷୀ ବାନ୍ଧିବା ପାଇଁ ମଧ୍ୟ ସମସ୍ତେ ସେଇ ଦିନକୁ ହିଁ ମାନନ୍ତି। ତେଣୁ ଆପଣ କହୁଛନ୍ତି 27 ତାରିଖ ଦିନ ହିଁ ସମସ୍ତେ ରାକ୍ଷୀ ବାନ୍ଧି ନେବା ଉଚିତ।
ରାକ୍ଷୀ ବାନ୍ଧିବା କଥା ମୁଁ କହିଲିନି ଆ ଭିତରେ, ମୁଁ କହୁଛି ବଳଭଦ୍ର ଜନ୍ମ କଥା। ରାକ୍ଷୀ ବାନ୍ଧିବା ହେଉଛି ରକ୍ଷାବନ୍ଧନ, ସେଦିନ କରିପାରନ୍ତି। ଆପଣଙ୍କର 9ଟା ପରେ ରକ୍ଷାବନ୍ଧନ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ବଳଭଦ୍ରଙ୍କ ଜନ୍ମ ନିଶ୍ଚିତ ଭାବରେ 27 ତାରିଖ ଦିନ କରାଯିବ, କରାଯିବା ଉଚିତ ବନ୍ଧୁ। ଏ ବିଷୟରେ ମଧ୍ୟ ବହୁତ ତର୍କ ବିତର୍କ ସରିଗଲାଣି। ଆମେ 27 ତାରିଖ ଦିନ ରକ୍ଷାବନ୍ଧନ କରିବା ପାଇଁ ଆମେ ମଧ୍ୟ ଏଠୁ ଦେଉଛୁ, ମୁକ୍ତିମଣ୍ଡପ ସଭା କହୁଛି ତାହା ହିଁ। କାରଣ ସେଦିନ ଯଦି କହୁଛନ୍ତି କିଛି ଲୋକ ଭଦ୍ରା ତିଥି, ତାହେଲେ ଆଜ୍ଞା 28 ତାରିଖ ଦିନ ନନ୍ଦା ତିଥି, ତାହେଲେ କେଉଁଟା ଠିକ୍? ଏଉଟା କରିବା ନା ସେଉଟାରେ କରିବା?
ଓକେ, ଡକ୍ଟର ବିବୁଧାନନ୍ଦ ଶତପଥୀ ଅଛନ୍ତି ଆମ ସହିତ, ସେ ଆପଣଙ୍କର ଉତ୍ତର ଦେବେ।
ତେଣୁକରି 27 ତାରିଖ ଦିନ ଆମର ବଳଭଦ୍ର ଜନ୍ମ।
ଭଦ୍ରାକାଳ ଯୋଗ ରହୁଛି ଆପଣ କହୁଛନ୍ତି, ସେଇଭଳି ପରବର୍ତ୍ତୀ ସମୟରେ 28 ତାରିଖରେ ମଧ୍ୟ କିଛି ଯୋଗ ରହୁଛି କହୁଛନ୍ତି। ତେଣୁ ବା କାହିଁକି ଏ ଦ୍ୱନ୍ଦ୍ୱ ଉଠୁଛି? କାହିଁକି ଲୋକେ 27 ପାଳନ କରିବେନି, 28ରେ କାହିଁକି ପାଳନ କରିବେ?
ଆଜ୍ଞା, ମଜା କଥା ହେଉଛି ଏଇଟା ଭଦ୍ରା ତିଥି ନୁହଁ, ଭଦ୍ରା କାଳ।
ହୁଁ ହୁଁ ହୁଁ
ଆମର ଯେଉଁ ପଞ୍ଚାଙ୍ଗର 5ଟା ଅଙ୍ଗ ଅଛି, ତା ଭିତରୁ କରଣ ସପ୍ତମ ଚରକରଣ ହେଉଛି ବିଷ୍ଟିକରଣ।
ହୁଁ ହୁଁ ହୁଁ
ବିଷ୍ଟି ଯାହା ଭଦ୍ରା, ଭଦ୍ରା ହେଉଛନ୍ତି ସୂର୍ଯ୍ୟଦେବ ଏବଂ ଛାୟା ଦେବୀଙ୍କ ଔରସରୁ ଜାତ ହୋଇଥିବା ଶନି ମହାଗ୍ରହ ଏବଂ ତାଙ୍କ ଭଉଣୀ ଭଦ୍ରା।
ହୁଁ ହୁଁ
ଭଦ୍ରା ଉଗ୍ର ଥିଲେ, ତେଣୁ ଭଦ୍ରା ତିଥିରେ ରକ୍ଷାବନ୍ଧନ ହୁଏନି।
ହୁଁ
ଭଉଣୀ ଭାଇ ହାତରେ ରକ୍ଷା ବାନ୍ଧିବା କଥା ନୁହଁ।
ହୁଁ
ମହାଶୟ ଯାହା କହିଲେ, ନନ୍ଦା ତିଥିକୁ ନେଇକି, ନନ୍ଦା କାଳକୁ ନେଇକି ଏଠି ବିଚାରଯୋଗ୍ୟ ହେବନି। ଭଦ୍ରା କାଳ, ଭଦ୍ରା କାରଣ ସିଏ ଭଉଣୀ, ସିଏ ଉଗ୍ର ଥିଲେ, ତେଣୁ ଇଏ କଥା।
ହୁଁ ହୁଁ
ଆମର ପ୍ରଥମ କଥା ହେଉଛି ଯେ ବିଚାର ଯେତେବେଳେ ହେଉଛି ବଡ଼ ହାସ୍ୟାସ୍ପଦ ହେଉଛି। କିଛି ବର୍ଷ ହେଲା ମନ ଇଚ୍ଛା ଯାହାକୁ ଯେତେବେଳେ 3 ଦିନ ପାଳାଯିବ କୃଷ୍ଣ ଜନ୍ମ, କ'ଣ ପାଇଁ? ମୁଁ ତ ପ୍ରଶ୍ନ ପଚାରିବି ଏ ସରକାରଙ୍କୁ, ଯିଏ ଯେ କହୁଛନ୍ତି ରାଷ୍ଟ୍ରବାଦୀ।
ହୁଁ ନା, ଏ ଦ୍ୱନ୍ଦ୍ୱ କିଏ ଉପୁଜାଉଛି?
ମୁଁ ଏଇଥିପାଇଁ ଆଜ୍ଞା ମୁଁ କହୁଛି, ସେଇଥିପାଇଁ ଗୋଟେ ଷ୍ଟାଣ୍ଡାର୍ଡାଇଜେସନ୍ ହେବା ଦରକାର।
ହଁ ହଁ
ଭାରତ ସରକାରଙ୍କର ଗୋଟିଏ ରାଷ୍ଟ୍ରୀୟ ପଞ୍ଜିକା ବାହାରୁଥିଲା, ଯେଉଁଟା ସର୍ବସମ୍ମତ ଥିଲା, ତାକୁ କୌଣସି ମାତ୍ର 15-20 ଟଙ୍କାରେ ମିଳୁଥିଲା, ତାକୁ ବନ୍ଦ କରିଦିଆଗଲା।
ହଁ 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 ହଁ
ବନ୍ଦ କରିଦେଲା ପରେ ଛତୁ ଫୁଟିଲା ଭଳିଆ ବର୍ତ୍ତମାନ ପାଞ୍ଜି ହେଇଛି।
ନାଇଁ, କିନ୍ତୁ ତା ସତ୍ତ୍ୱେ ତ ଏକଥା ମଧ୍ୟ କୁହାଯାଉଛି କି ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଉଁ ସବୁ ପାଞ୍ଜି ବା କ୍ୟାଲେଣ୍ଡରକୁ ଅନୁମୋଦନ କରୁଛି ତାକୁ ବ୍ୟବହାର କରିବା ଉଚିତ।
ଯେଉଁ ପଣ୍ଡିତ ଆଜ୍ଞା ଶୁଣନ୍ତୁ, ସେ ମହାଶୟ ଯାହା କହିଲେ ମୁଁ ଧରିକି ଆସିଛି ଶ୍ରୀ ରାଧାରମଣ ପ୍ରେସର ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା।
ହଁ ହଁ
ସେଥିରେ କ'ଣ କହିଛନ୍ତି? 27 ତାରିଖ ଦିନ ହବ, 28 ତାରିଖ ଦିନ ହବ। ଇଏ କି ଭଳିଆ?
ହୁଁ
27 ତାରିଖ ଦିନ ଲେଖିଲେ ବଳଦେବ ଜନ୍ମ, ଗହ୍ମା ପର୍ବ, ରାକ୍ଷୀ ବନ୍ଧନ।
ଏଟା ପଢୁଛନ୍ତି ନା ପଢୁନାହାନ୍ତି?
ପୁଣି
ମନକୁ କହୁଛନ୍ତି ବୋଧେ।
ମନକୁ ନୁହଁ, ଏଇଠି କାଗଜ ଧରିଛି ଏବଂ ଆପଣଙ୍କୁ ଦେଖାଉଛି। ଏଇଟା ଫଟୋ
ଆପଣ ପାଞ୍ଜି ଭଲ କରି ପଢନ୍ତୁ କ'ଣ ଲେଖା ହେଇଛି,
ମୁଁ ପଢ଼ି ସାରିଛି। ଆପଣମାନେ ଅଯଥା କନଫ୍ୟୁଜ ନା, ମୁଁ ପଢ଼ି ସାରିଛି ଆଜ୍ଞା।
ଭଲ କରି ପଢନ୍ତୁ କ'ଣ ଲେଖା ହେଇଛି।
ତେଣୁ ତାପରେ 28 ତାରିଖ ଦିନ ଆପଣମାନେ କହିଲେ,
ଆପଣମାନେ ଲୋକଲୋଚନକୁ ଆସିବା ପାଇଁ ଅଯଥା କନଫ୍ୟୁଜ କରୁଛନ୍ତି। ରଖନ୍ତୁ,
ଆପଣମାନେ କନଫ୍ୟୁଜ କରୁଛନ୍ତି, ଆପଣ ଅଯଥା ଲୋକଙ୍କୁ କନଫ୍ୟୁଜ କରୁଛନ୍ତି। ଯଦି ଆପଣଙ୍କର ଏକଥା ନୁହଁ, ଗୋଟେ ସିଦ୍ଧାନ୍ତ ଗୋଟିଏ ହେବା ଦରକାର।
ଆପଣ କନଫ୍ୟୁଜ କରୁଛନ୍ତି। ଆସନ୍ତୁ ତର୍କ କରିବା।
ଆପଣ କନଫ୍ୟୁଜ କରୁଛନ୍ତି, ଆପଣ ତ ଆପଣ
ଶୁଣନ୍ତୁ, ଆସନ୍ତୁ ମନ୍ଦିର ଅଫିସରେ ତର୍କ କରିବା, ଅସୁବିଧା କିଛି ନାହିଁ।
ତର୍କ ଶୁଣନ୍ତୁ, ଆପଣ ପ୍ରଥମେ ଭଦ୍ରା ତିଥି କହିଲେ।
ଆପଣ ଆସୁନାହାନ୍ତି ନା, କହିଲେ ବି ଲୋକମାନଙ୍କୁ ଅସୁବିଧାରେ ପକାନ୍ତୁନି।
ଯଦି ଶ୍ରୀମନ୍ଦିର ପଣ୍ଡିତ ସଭାର ସମ୍ପାଦକ କହୁଛନ୍ତି ଭଦ୍ରା ତିଥି, ଏହା ହିଁ ସୂଚାଏ ତାଙ୍କର ଜ୍ୟୋତିଷିକ ଜ୍ଞାନ ବିଷୟରେ।
ହଁ
କଥା ହେଉଛି ଏମାନେ କନଫ୍ୟୁଜ କରୁଛନ୍ତି। ସବୁ ପାଞ୍ଜି ଏଇଠି ଧରିକି ଆସିଛି, ଯୋଡ଼େ ଯୋଡ଼େ ଦିନ ଆଜ୍ଞା ରଖିଛନ୍ତି। ସାଧାରଣ ଲୋକ କ'ଣ କନଫ୍ୟୁଜ ହେବେ? ଯଦି ଆମର ରକ୍ଷାବନ୍ଧନ ଆମର ସଂସ୍କୃତିର ନୁହନ୍ତୁ।
ଆପଣ ପାଞ୍ଜି ଧରିଲେ କ'ଣ ହବ?
ମୁଁ ଆଜ୍ଞା ପଢି
ଯାହା କରାଯାଉଛି ଆଜି ପର୍ଯ୍ୟନ୍ତ କ'ଣ କରିଥିଲେ? ଆପଣ ଡକା ହେଇଥିଲା, ଶୁଣନ୍ତୁ, ଆପଣଙ୍କୁ ଡକା ହେଇଥିଲା, ପ୍ରଶାସକ ମୁଖ୍ୟ ପ୍ରଶାସକ ଡାକିଥିଲେ ଏବଂ ଆସିକିରି କୁହନ୍ତୁ, ସେଠି ଆଲୋଚନା କରିବା। ଏଠି ଇଏ ଅଳ୍ପ ସମୟରେ ଅଳ୍ପ ଦିନ ଅଛି, ଆଲୋଚନା କରିବା କୌଣସି ଆବଶ୍ୟକତା ନାହିଁ।
ଆପଣମାନଙ୍କର
ଏତେ ନାହିଁ।
ଆବଶ୍ୟକତା ବହୁତ ଅଛି ଆପଣଙ୍କୁ।
27 ତାରିଖ ଦିନ ଗହ୍ମା ପର୍ବ, ଆମର ବଳଭଦ୍ର ଜନ୍ମ ପାଳନ କରାଯିବ ଉତ୍କଳରେ।
ଆପଣମାନେ କମ ସେ କମ ଆଗକୁ ସଚେତ ହେବା ଦରକାର ଯେ ଏଭଳି ପାଞ୍ଜି ବାରମ୍ବାର 100ଟା ପାଞ୍ଜି ବାହାରୁଛି ଛତୁ ଫୁଟିଲା ଭଳିଆ, ସବୁଥରେ ଆପଣ 27 28।
ଆପଣମାନେ ସଚେତ ହୁଅନ୍ତୁ।
ଆପଣମାନେ ଲୋକଙ୍କୁ ବିଭ୍ରାନ୍ତି କରନ୍ତୁ ନାହିଁ ଅଯଥାରେ।
ସଚେତ ହୁଅନ୍ତୁ। ପଣ୍ଡିତ ମହାଶୟ, ମୁଁ ଆପଣଙ୍କୁ କହୁଛି, ପ୍ରଥମେ ଜ୍ୟୋତିଷିକ ଜ୍ଞାନର ଦୃଢ଼ତା ଆପଣଙ୍କ ପାଖରେ ରହିବା ଦରକାର।
ଆମେ ସଚେତ ହେଇକିରି ଅଛୁ, ଆପଣ ସଚେତ ହୁଅନ୍ତୁ।
ଆପଣ ତ ଭଦ୍ରା ତିଥି କହିଲେଣି, ଜ୍ୟୋତିଷର ପ୍ରଥମ ଭୁଲ ଆପଣ କରିସାରିଲେଣି। ଭଦ୍ରା ତିଥି ସେ ନୁହଁ, ଭଦ୍ରା କାଳ। ତିଥି ଆଉ କାଳ ଭିତରେ ଫରକ ଅଛି। ପଞ୍ଚାଙ୍ଗକୁ ଭଲ ଭାବେ ବୁଝନ୍ତୁ।
ମୁଁ ଭଦ୍ରା ତିଥି ଭଦ୍ରା କହିଛି, ଭଦ୍ରା କାଳ କହିଛି।
ଯଦି ନା ନା, ତିଥି କହିଛନ୍ତି, ଅନ୍ ରେକର୍ଡ ଅଛି।
ହଉ ହେଲା, ତିଥି ଭଦ୍ରା ତିଥି, ଭଦ୍ରାର ତିଥି ନାହିଁ, ଭଦ୍ରାର ତିଥି ନାହିଁ, ଆମେ ଜାଣିଛୁ।
ଆପଣ ନିଜେ ପଛକୁ ଫେରି କେମିତି ନାହିଁ?
ହଁ,
ନାଇଁ ଆଜ୍ଞା,
ଆପଣ ଯଦି ପଣ୍ଡିତ ସଭାର
ପଣ୍ଡିତ
ଆପଣ
ସମ୍ପାଦକ ହେଇକି ଏହା
ପ୍ରଫୁଲ୍ଲ ମିଶ୍ର, ପଣ୍ଡିତ
ନାଇଁ, ସେ
କହିବେ,
ପ୍ରଫୁଲ୍ଲ ମିଶ୍ର, ସାର୍ ଟିକେ, ସାର୍ ଟିକେ, ସାର୍ ଟିକେ।
କଥା କୁହନ୍ତୁନି। 27 ତାରିଖରେ ଗହ୍ମା ପୂର୍ଣ୍ଣିମା ବା ବଳଭଦ୍ର ଜନ୍ମ ପାଳନ କରାଯିବ, ସେ ଧ୍ୟାନ ଆପଣଙ୍କ ଯଦି ଅଛି ତାହେଲେ କୁହନ୍ତୁ।
ଓକେ, ପଣ୍ଡିତ ପ୍ରଫୁଲ୍ଲ ମିଶ୍ର, ଯେଉଁ ଭଦ୍ରାକାଳ ଯୋଗ କୁହାଯାଉଛି, ବାସ୍ତବରେ ସେମିତି ଭଦ୍ରାକାଳ କିଛି ଅଛି କି?
ଭଦ୍ରାର କ'ଣ ତିଥି ଥାଏ? ସେ କ'ଣ ତିଥି ଅଛି?
ଆପଣ ତ ତିଥି କହିଲେ,
ତାହେଲେ ଭଦ୍ରାକାଳ କ'ଣ?
ଭଦ୍ରାର କ'ଣ ତିଥି ଥାଏ?
ପଣ୍ଡିତ
ଆପଣ ପରା ନିଜେ
ନାଇଁ,
ପ୍ରଫୁଲ୍ଲ ମିଶ୍ର,
କହିଲେ।
ପାଟିରୁ ବାହାରିଲା କହିଲି,
ହଁ,
ପାଟିରୁ କେମିତି ବାହାରିଯିବ ଜଣେ ଜ୍ୟୋତିଷଙ୍କର?
ଭଦ୍ରାର ତିଥି ନାହିଁ। ଏବେ ବି ଜାଣନ୍ତୁ ଆପଣ ଏବେ ଏପରି ଛୋଟ ଛୋଟ କଥା ଧରିକିରି ଲୋକମାନଙ୍କ
ହଁ
ଛୋଟ ନୁହଁ ଆଜ୍ଞା, ଗୋଟେ
ଭିତରେ ଅଶାନ୍ତି କରନ୍ତୁ ନାହିଁ।
ସାର୍ ଟିକେ, ସାର୍ ଟିକେ, ସାର୍ ଟିକେ।
ଆପଣ ଯିଏ ହୁଅନ୍ତୁ ନା କାହିଁକି
ପଣ୍ଡିତ ପ୍ରଫୁଲ୍ଲ ମିଶ୍ର, ଏ ଦ୍ୱନ୍ଦ୍ୱ ଦୂର କରିଦିଅନ୍ତୁ। ଭଦ୍ରାକାଳ ଯୋଗ କ'ଣ ଏବଂ ଭଦ୍ରାକାଳ ଯୋଗରେ ଯାହା କଲେ ଅନିଷ୍ଟ ହୁଏ କି ବା କ୍ଷତି ହୁଏ କି? ସେ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ଅନୁଚିତ କି?
ଆଜ୍ଞା। ଆଜ୍ଞା, ଯେହେତୁ ଭଦ୍ରା କହିଲେ ଶନିଙ୍କର ଭଉଣୀ, ତା ସତ୍ୟ କଥା।
ହୁଁ
ସେ ସମୟରେ କଲେ କିଛି କରାଯାଏ ନାହିଁ ଆପାତତଃ, କିନ୍ତୁ ଯଦି ନିହାତି ଆବଶ୍ୟକ ପଡ଼ିବ ସେ ବି ହୁଏ।
ହୁଁ ହୁଁ
କିନ୍ତୁ ଏଇ ଯେଉଁଟା ଭଲ କାମ ଗୁଡ଼ାକ, ଏଇ ଯେଉଁ ଆଜ୍ଞା ଆଗରୁ କେତେ ବର୍ଷ ତଳୁ ଏ ରାକ୍ଷୀ ବନ୍ଧନ ଆରମ୍ଭ ହେଲା କହିପାରିବେ ପଣ୍ଡିତ ମହାଶୟ?
ହୁଁ
ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଆପଣ ଯୋଉ କହିଲେ ସେମିତି ହୁଏନି ଭଦ୍ରା ତିଥିର,
ଆଗରୁ ପିଲାଦିନେ ଆପଣଙ୍କର ରାକ୍ଷୀ ବନ୍ଧନ ଥିଲା? ନଥିଲା। ଏବେ ରାକ୍ଷୀ ବନ୍ଧନ କରାଯାଉଛି। ରକ୍ଷାବନ୍ଧନ କୁହନ୍ତୁ, ରକ୍ଷାବନ୍ଧନ କୁହନ୍ତୁ। ରାକ୍ଷୀ ନଥିଲା, ରାକ୍ଷୀ ଏବେ ଦାଣ୍ଡରେ ବିକ୍ରି ହେଉଛି ବହୁତ।
ଆପଣ ପ୍ରଥମେ ମତେ ଶିଖେଇବା ପୂର୍ବରୁ ଆପଣଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି।
ଆଗରୁ ରାକ୍ଷୀ କୋଉଠି ବିକ୍ରି ହେଉଥିଲା?
ଆପଣ ଯଦି ଜ୍ୟୋତିର୍ବିଦ ହେଇ, ଆପଣ ନିଜେ ପଣ୍ଡିତ ସଭାର ସମ୍ପାଦକ ଯଦି କହୁଛନ୍ତି ପାଟିରୁ ବାହାରି ଯାଉଛି,
ପ୍ରଶ୍ନ ପଚାରିବେ ଆପଣଙ୍କ ଅଧିକାର ନାହିଁ। ପ୍ରଶ୍ନ କ'ଣ ପଚାରିବେ ଆପଣ? କୁହନ୍ତୁ, କ'ଣ ପ୍ରଶ୍ନ ପଚାରିବେ ମୋତେ କ'ଣ ଆପଣ?
ପ୍ରଥମେ ଆଜ୍ଞା ଶୁଣନ୍ତୁ, ଭଦ୍ରା ଯୋଉ କାଳ କୁହାଯାଉଛି ପ୍ରତି,
ନାଇଁ, ପ୍ରଶ୍ନ କାହିଁ ପଚାରୁଛନ୍ତି? ଆପଣ ନିଜେ ଉତ୍ତର କରିଦିଅନ୍ତୁ।
ଶୁଣନ୍ତୁ ମୁଁ କହୁଛି, ଭଦ୍ରା କାଳ
ମୁଁ ଯାହା କହୁଛି ତାହା ଠିକ କଥା। 27 ତାରିଖରେ ପାଳନ କରାଯିବ ବଳଭଦ୍ର ଜନ୍ମ। ରାକ୍ଷୀ ପୂର୍ଣ୍ଣିମା କଥା ମୁଁ କହୁନାହିଁ ମୋଟେ,
ହୁଁ
ରାକ୍ଷୀ ରକ୍ଷାବନ୍ଧନର କଥା ଉଠିଛି, ବଳଭଦ୍ର ଜନ୍ମର କଥା ଉଠି ନାହିଁ।
ଆରୁ ଆଗରୁ କହିଛି, ଏବେ ବି କହୁଛି। ଆପଣ ରାକ୍ଷୀ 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 କୋଉଦିନ ବାନ୍ଧିଆ ହଉଛନ୍ତି? ରାକ୍ଷୀ ପୂର୍ଣ୍ଣିମା କଥା ମୋଟେ ମୁଁ କହୁନାହିଁ ପ୍ରଥମରୁ।
ବର୍ତ୍ତମାନ ମୁଁ କହିବି କି ସାର୍?
ହୁଁ ହଁ, ଡକ୍ଟର ବିବୁଧାନନ୍ଦ
ନାଇଁ, ମୁଁ ରାକ୍ଷୀ ପୂର୍ଣ୍ଣିମା
ଟିକେ ତାଙ୍କୁ
ଶତପଥୀ, ହଁ
ବିଷୟରେ କିଛି କହିବି
ବନ୍ଦ କଲେ ମୁଁ କହିବି।
ସାର୍, ସାର୍, ହଁ,
ନାହିଁ, କାରଣ ରାକ୍ଷୀ ପୂର୍ଣ୍ଣିମା କୌଣସି ଶାସ୍ତ୍ରରେ ନାହିଁ।
ଓକେ। ଡକ୍ଟର ବିବୁଧାନନ୍ଦ ଶତପଥୀ, ଡକ୍ଟର ଆଜ୍ଞା, ଡକ୍ଟର ବିବୁଧାନନ୍ଦ ଶତପଥୀ, ଏ କଥା କୁହନ୍ତୁ, ଯଦି ଭଦ୍ରାକାଳ ଯୋଗ ଅଛି ତାହେଲେ ବଳଭଦ୍ରଙ୍କର ନୀତିକାନ୍ତି ମଧ୍ୟ ହେବା କଥା ନୁହେଁ ବା ଜନ୍ମ
ଆପଣ ଯଦି କୋଉ ଶାସ୍ତ୍ର ତିଆରି କରୁଛନ୍ତି ତାହେଲେ ଆପଣ କହିପାରିବେ।
ନା, ଠାକୁରଙ୍କ ସହ ମଣିଷଙ୍କ ଜମାରୁ ଏଭଳି ସମ୍ପର୍କ ସୃଷ୍ଟି କରିବା ଭୁଲ।
ତେବେ? ହଁ ହଁ
ଠାକୁରମାନଙ୍କର ଯେତେବେଳେ ଦେଖାଯାଏ ତାଙ୍କର ଜନ୍ମ ଦିବସ ପାଳନ କରାଯାଏ ତିଥି ଅନୁଯାୟୀ ହୁଏ, ମଣିଷର ନକ୍ଷତ୍ର ଅନୁଯାୟୀ ହୁଏ।
ହଁ ହଁ
ମୋ କହିବା କଥା ହେଉଛି, ଯେଉଁ ଭଦ୍ରା କାଳ କଥା କହିଲେ ଆପଣ ବି ସେମାନେ ଜାଣିବା ଦରକାର ଯେ ତିଥି
ହଁ, ନା, ଏକଥା କହିଦିଅନ୍ତୁ, ଯଦି ଜଣେ 27 ତାରିଖ ପାଳନ କରୁଛି ତାହେଲେ କ'ଣ ଅସୁବିଧା ହେବ ତାର?
ନିଶ୍ଚିତ ଅସୁବିଧା ଅଛି, କାରଣ ଭଦ୍ରା କାଳରେ ସେ ଅଶୁଭ ସମୟରେ କଲେ ଭାଇ ଭଉଣୀଙ୍କ ସମ୍ପର୍କ ପ୍ରତି ବି ଖରାପ ହୁଏ ଏବଂ ଭାଇର ଆୟୁ ପ୍ରତି ବି ବିପଦ ଆସେ।
ହୁଁ ହୁଁ
ତେଣୁ ବୁଝିବା ଦରକାର ରକ୍ଷାବନ୍ଧନ ସାଧାରଣ ଯଦି ସେ କଥା କହୁଛନ୍ତି, ଯଦି ମଣିଷ ଆଉ ଦେବତା ଭିତରେ ସମାନ, ଶିବ ହଳାହଳ ବିଷ ପିଇଥିଲେ ସେଇ କଥା ମଣିଷ ପିଇବେ କି?
ଓକେ, ଠିକ ଅଛି। ଓକେ ସାର୍, ଟିକେ ପଣ୍ଡିତ ପ୍ରଫୁଲ୍ଲ ମିଶ୍ର, ଏ କଥା କୁହନ୍ତୁ, ଯେମିତି ଡକ୍ଟର ବିବୁଧାନନ୍ଦ ଶତପଥୀ କହୁଛନ୍ତି ଏହି ସମୟରେ କଲେ ଭାଇ ଭଉଣୀର ଅନିଷ୍ଟ ହୋଇପାରେ, ସମ୍ପର୍କରେ ଭଟ୍ଟା ପଡ଼ିପାରେ, ବା ଏ କଥାକୁ ଆପଣ ଗ୍ରହଣ କରୁଛନ୍ତି କି ବା ଏଭଳି କିଛି ବାସ୍ତବରେ ହେବ କି?
ଆଜ୍ଞା, ମୁଁ ମୋଟେ ଆଜ୍ଞା ରକ୍ଷାବନ୍ଧନ ରାକ୍ଷୀ ବନ୍ଧନ କଥା କହୁନାହିଁ।
ହୁଁ
ତାହା ଶାସ୍ତ୍ରରେ କୋଉଠି ରାକ୍ଷୀ ବନ୍ଧନ ନାହିଁ, ରକ୍ଷାବନ୍ଧନ ଅଛି।
ହୁଁ
ସେଟା ଭାଇ ଭଉଣୀ ହାତରେ, ଭଉଣୀ ଭାଇ ହାତରେ ବାନ୍ଧେ ନାହିଁ।
ହୁଁ ଯଦି ହଁ
ତାହା ଜଣେ ବ୍ରାହ୍ମଣ ଲୋକ ଶୁଦ୍ଧପୁତ ଭାବେ ଆସି ତାଙ୍କର ବାନ୍ଧନ୍ତି।
ହଁ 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 ହଁ
ଏଉଟା ହେଉଛି ମନ୍ଦିରରେ ଯାଇ ବ୍ରାହ୍ମଣ ଥିବ କିଏ ଯାଇ ବନ୍ଧେଇବେ, ବା ବ୍ରାହ୍ମଣମାନେ ଘରକୁ ଆସି ବାନ୍ଧିବେ, ଦାନ ଧର୍ମ କରିକି ତାଙ୍କର ସେ ବାନ୍ଧିବେ। ଏଗୁଡ଼ା ହେଉଛି ରକ୍ଷାବନ୍ଧନ।
ହଁ
ରାକ୍ଷୀ ବନ୍ଧନ ମୋଟେ ନାହିଁ ଶାସ୍ତ୍ରରେ।
ହଁ, ତାହେଲେ ସେ ଆପଣ ଯେଉଁ କଥା କହୁଛନ୍ତି, ହଁ, ସେଇ ରକ୍ଷାବନ୍ଧନ ଯଦି ସାର୍, ସେଇ ରକ୍ଷାବନ୍ଧନ 27 ତାରିଖରେ ହିଁ ପାଳନ ହେବ?
ଯଦି କୋଉଠି ଅଛନ୍ତି ପଣ୍ଡିତ ମହାଶୟ ଦେଖେଇ ବୁଝିଥିବେ, ଜାଣିଥିବେ, ମୁଁ ଜାଣିନାହିଁ ଆଜ୍ଞା। ରାକ୍ଷୀ ଉପରେ ମୁଁ କିଛି କହିବାକୁ ଚାହୁଁନାହିଁ। ରକ୍ଷାବନ୍ଧନ ଭାଇ ଭଉଣୀ ହାତରେ କରେନି, ଆପଣ ଏତକ ଜାଣିଥାନ୍ତୁ।
ଆଜ୍ଞା, ହଁ ହଁ
ଆପଣଙ୍କ ରାକ୍ଷୀ ବର୍ତ୍ତମାନ ଦୋକାନରେ ବିକ୍ରି, କିଣିକି ନେଇ ବାନ୍ଧିଦେବେ, ସେଗୁଡ଼ା କିଛି ଅସୁବିଧା ନାହିଁ।
ହଁ
କେହି କାହାକୁ କିଛି ତାର ତୀର୍ଥବାର ଦରକାର ନାହିଁ, କରିପାରିବେ।
ହଁ ହଁ, କିନ୍ତୁ ଆପଣ ଯେମିତି କହିଲେ ରକ୍ଷାବନ୍ଧନ ଜଣେ ବ୍ରାହ୍ମଣ ହିଁ ଅନ୍ୟ ଜଣଙ୍କ ହାତରେ ବାନ୍ଧିବ।
ମୁଁ କହିପାରେ କି?
ହଁ, ଦେଖନ୍ତୁ ଗଦାଧର ଦେଖନ୍ତୁ, ପଣ୍ଡିତ ସବୁଠି ଅଛି ଆଜ୍ଞା।
ହଁ, ନା, ସେ ନୀତିଟା 27ରେ ହିଁ ପାଳନ ହେବ ତ?
27ରେ ପାଳନ କରାଯିବ।
ଆଜ୍ଞା, ଯଦି ସେଦିନ ଭଉଣୀ
ଆଜ୍ଞା, ବର୍ତ୍ତମାନ ମଧ୍ୟ ଅଧିକାଂଶ ଲୋକ ହାତରେ କ'ଣ ଗୋଟେ ନାଲି ଗନା ବୁଡ଼ି ଗୁଡ଼େଇ ବୁଲୁଛନ୍ତି।
ହଁ, ନା ସାର୍, ନା,
ସେ କୋଉଠି ସେ ବାନ୍ଧୁଛନ୍ତି? ମୁଁ ଯେଚ୍ଛା ସେ ମନ୍ଦିରକୁ ଗଲେ ସେଠି ବାନ୍ଧିଲେ ଆସିଲେ।
ଯଦି ଆମେ ଗହ୍ମା ପୂର୍ଣ୍ଣିମା ଦିନ ରାକ୍ଷୀ ବାନ୍ଧୁଛେ ବା ଭଉଣୀ ଯଦି ଭାଇ ହାତରେ ରାକ୍ଷୀ ବାନ୍ଧୁଛି, କୌଣସି ସମସ୍ୟା ଅଛି କି ଏଥିରେ? ପଣ୍ଡିତ ପ୍ରଫୁଲ୍ଲ ମିଶ୍ର। ହଁ
ରାକ୍ଷୀ ବନ୍ଧା ପର୍ବକୁ ମୋଟେ ଯାଉନାହିଁ, ସେ ବିଷୟକୁ ମୁଁ କିଛି କହିବି ନାହିଁ, କାରଣ ଶାସ୍ତ୍ରରେ ଯେହେତୁ ନାହିଁ କିଛି କହିପାରିବିନି।
ହଁ, ଓକେ, ଡକ୍ଟର ବିବୁଧାନନ୍ଦ ଶତପଥୀ।
ଆଜ୍ଞା, ମହାଶୟ ଯାହା କହିଲେ ୱିଥ୍ ଡ୍ୟୁ ରେସ୍ପେକ୍ଟ ମୁଁ କହିବାକୁ ଚାହେଁ, ହଁ ମୁଁ ଜାଣିଛି ଆମ ପରମ୍ପରାରେ ରାକ୍ଷୀବନ୍ଧନ ନାହିଁ। ଯଦି ଆସିଲା ସର୍ବଭାରତୀୟ ସ୍ତରରେ, ଉତ୍ତର ଭାରତରେ ହେଲା, ବର୍ତ୍ତମାନ ସବୁଆଡ଼େ ସେଇଟା ଯେମିତି ୟୁନିଭର୍ସାଲାଇଜେସନ୍ ଗ୍ଲୋବାଲାଇଜେସନ୍ ହେଇଛି, ସେଟା ସମସ୍ତଙ୍କ ଇଏରେ ହେଇଛି। ଠିକ୍ ଅଛି, ଆମ ଓଡ଼ିଶା ରାଜ୍ୟରେ ହେଲା, କିନ୍ତୁ ଯଦି ଏମାନେ ମନା କରୁଛନ୍ତି ସେଥିପାଇଁ, ତାହେଲେ ପାଞ୍ଜିରେ ଶବ୍ଦ କାଟିଦେବା ଦରକାର ରାକ୍ଷୀବନ୍ଧନ। ସେ ରାକ୍ଷୀବନ୍ଧନକୁ ପୁଣି ତାକୁ ରିଭର୍ସ କରିକି ବଡ଼ ବଡ଼ ବ୍ଲାକ୍ରେ ହ୍ୱାଇଟ୍ ଭିତରେ ଲେଖିବାର ମାନେ କ'ଣ? ତାପରେ ଯଦି ମାନେ ରଖିଲ କିଛି, ତାହେଲେ ତାକୁ ନିର୍ଦ୍ଦିଷ୍ଟ ଭାବେ ପ୍ରକାଶ କର। ସବୁବେଳେ ଦ୍ୱନ୍ଦ୍ୱ, ଗତଥର ମକର ସଂକ୍ରାନ୍ତିରେ ଦ୍ୱନ୍ଦ୍ୱ, ଇଏ କ'ଣ ପାଇଁ? ବିଚାର ଯଦି ଗୋଟିଏ ପ୍ରକାର ହେବା କଥା, ଆପଣ ଛଅ ପ୍ରକାରରେ ହେବେ। ଆପଣଙ୍କ ଘରେ କୃଷ୍ଣ କାଲି ଜନ୍ମ ହେବେ, ଆଜି ମୋ ଘରେ ଜନ୍ମ ହେବେ, କାଲି ସର୍ବସମ୍ମତ ଜନ୍ମ ହେବେ। ଏହା କ'ଣ ଉପହାସ ନୁହଁ?
ହଁ, ପଣ୍ଡିତ ପ୍ରଫୁଲ୍ଲ ମିଶ୍ର, ଏ ଦ୍ୱନ୍ଦ୍ୱ ପାଇଁ ସିଧାସଳଖ ଆପଣଙ୍କୁ ଦୋଷ ଦିଆଯାଉଛି।
ଏହା ମାନବିକତା ପାଇଁ ଉପହାସ।
ଏখানে ଦୋଷ ଦିଆଯାଉଛି, ଆମେ ପାଞ୍ଜିରେ କ୍ଲିଅର ଭାବେ ଲେଖା ଅଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ବଳଭଦ୍ର ଜନ୍ମ ଏବଂ ଅନ୍ୟ ଜାଗାରେ ଉତ୍କଳରେ ବଳଭଦ୍ର ଜନ୍ମ 27 ତାରିଖରେ ଦିଆଯାଇଛି।
ହଁ ହଁ ହୁଁ
ଦେଖନ୍ତୁ, ଏବଂ ଏଗୁଡ଼ା ମଧ୍ୟ ତାଙ୍କ ଆଡମିନିଷ୍ଟ୍ରେସନ ତାଙ୍କୁ କରିଛି 28 ତାରିଖରେ କରିବା ପାଇଁ ବଳଭଦ୍ର ଜନ୍ମ।
ହୁଁ ହୁଁ
ତାଙ୍କର କ'ଣ ଉଦୟ ପର୍ବ କରାଯାଏ, ତାକୁ ଆମେ ବିରୋଧ ବି କରିଥିଲୁ, କିନ୍ତୁ ସେମାନେ କହିଲେ ଆମର କରାହେଇଯାଉଛି ପୂର୍ବ କାଳରୁ, ଆମେ ଏଗୁଡ଼ା କରିବୁ।
ହୁଁ
କିନ୍ତୁ 27 ତାରିଖରେ କର୍ମକାଳକୁ ଯେହେତୁ ଅଛି, 27 ତାରିଖରେ ଗହ୍ମା ପୂର୍ଣ୍ଣମୀ ବଳଭଦ୍ର ଜନ୍ମ ପାଳନ କରାଯିବ। ୟାକୁ ଯାଇକି ରାକ୍ଷୀ କିଏ ଗୁଣ ବାନ୍ଧିବ ସେ କଥା ସେମାନେ ବୁଝିବେ।
ହୁଁ
ଆମେ ରାକ୍ଷୀ ବନ୍ଧନ କହିନାହୁଁ
ହଁ, କିନ୍ତୁ ରକ୍ଷାବନ୍ଧନ ସେଇଦିନ ହିଁ ହେବ, ଆପଣ ଯେମିତି ପୂର୍ବରୁ ମଧ୍ୟ କହୁଥିଲେ।
ସାର୍।
ଆଜ୍ଞା। ରକ୍ଷାବନ୍ଧନ ହେଉଛି ରକ୍ଷାପୂର୍ଣ୍ଣ, ଯେଉଁଟା ରକ୍ଷାବନ୍ଧନ, ରାକ୍ଷୀ କଥା କହୁନି ମୁଁ ଆଜ୍ଞା, ମୁଁ ରକ୍ଷାବନ୍ଧନ କଥା କହୁଛି, ଯେଉଁଟା ଆମର ଆଗରୁ ଅଛି।
ଆଜ୍ଞା, ପଣ୍ଡିତ ପ୍ରଫୁଲ୍ଲ ମିଶ୍ର, ପଣ୍ଡିତ ପ୍ରଫୁଲ୍ଲ ମିଶ୍ର, ପଣ୍ଡିତ ପ୍ରଫୁଲ୍ଲ ମିଶ୍ର, ଯେମିତି ଆପଣ କହିଲେ, ପଣ୍ଡିତ ପ୍ରଫୁଲ୍ଲ ମିଶ୍ର, ଆପଣ ଯେମିତି କହିଲେ କି ରାକ୍ଷୀ ପୂର୍ଣ୍ଣିମା ନାହିଁ, କିନ୍ତୁ ଆମେ ଦେଖୁଛେ ବିଭିନ୍ନ ସମୟରେ ଜଗନ୍ନାଥଙ୍କ ପାଖରେ ମଧ୍ୟ ରାକ୍ଷୀ ଚଢ଼ାଯାଏ ବା ଏଭଳି କିଛି ଆମେ କାର୍ଯ୍ୟକ୍ରମ ଦେଖେ, ଅନେକ ଲୋକ ରାକ୍ଷୀ ମଧ୍ୟ ନେଇ ସମର୍ପଣ କରନ୍ତି।
ତାପରେ ତ ବହୁତ କଥା ତା ପାଇଁ ତ ଟିଭିରେ ଏତେ କଥା କରିବନି, ସେ ବାବୁଙ୍କୁ ଆସନ୍ତୁ, ମନ୍ଦିରକୁ ଆସନ୍ତୁ, କଥାବାର୍ତ୍ତା ହେବି, ଆମେ ପ୍ରସାଦ ସମୟ ଅଛି। ରାକ୍ଷୀ ଲାଗି ହୁଏ, ରାକ୍ଷୀ ବନ୍ଧା ହୁଏ, ରାକ୍ଷୀ ତାଙ୍କ କିଏ ଯାଇକି ସମର୍ପଣ କରନ୍ତି, ରାକ୍ଷୀ ସମର୍ପଣ କରନ୍ତି, ସବୁ କରିପାରିବେ ଆଜ୍ଞା, କିଛି ଅସୁବିଧା ନାହିଁ।
ହୁଁ ହୁଁ
ଜଗନ୍ନାଥ ସମସ୍ତଙ୍କର, ଆମର ନୁହେଁ କି ପୁରୀବାସୀଙ୍କର ନୁହେଁ କି କେବଳ ପଣ୍ଡା ସେବକମାନଙ୍କର ନୁହେଁ, ସମସ୍ତଙ୍କର ଜଗନ୍ନାଥ।
ହୁଁ ହୁଁ ହଁ ହଁ ସାର୍, କିନ୍ତୁ ପାଟରା ସେବାୟତ ମାନେ ବଡ଼ ବଡ଼ ରାକ୍ଷୀ ତିଆରନ୍ତି, ସେମାନେ ନେଇ ସମର୍ପଣ କରନ୍ତି, ତାହା କ'ଣ ତାହେଲେ?
ତେଣୁ କିଏ ସମର୍ପଣ କରିବେ କାହାକୁ ମନା ନାହିଁ କିଛି। ଆଜି ଏଗୁଡ଼ା କ'ଣ ଆଜ୍ଞା ଶାସ୍ତ୍ରରେ ଅଛି କି? ଶାସ୍ତ୍ରରେ ନାହିଁ। ରାକ୍ଷୀ ବାନ୍ଧିବା ଶାସ୍ତ୍ରରେ ନାହିଁ, କେବଳ ରକ୍ଷାବନ୍ଧନ ଅଛି।
ହୁଁ
ବାରମ୍ବାର ସେ ମୁଁ କହୁଛି, ପ୍ରଥମରୁ ଠିଆ କହିଛି, ରାକ୍ଷୀ ପୂର୍ଣ୍ଣିମା ପରେ ବା ରାକ୍ଷୀ ବାନ୍ଧିବା ପରେ ମୁଁ କିଛି କହିପାରିବି ନାହିଁ, ଯେହେତୁ ଶାସ୍ତ୍ରରେ ନାହିଁ।
ହୁଁ କିନ୍ତୁ ଆମେ ଆଜ୍ଞା, ମୁଁ ଯେମିତି ଆପଣଙ୍କୁ ପୂର୍ବରୁ କହୁଥିଲି କି ପାଟରା ସେବାୟତ ମାନେ ବର୍ତ୍ତମାନ ରାକ୍ଷୀ ବା ପ୍ରସ୍ତୁତ କରୁଛନ୍ତି, ରାକ୍ଷୀ ମଧ୍ୟ ନିଆଯାଉଛି ମନ୍ଦିର ଭିତରକୁ, ତାହେଲେ ତାହା କ'ଣ? କାରଣ ଆମେ ଭିଜୁଆଲ ମଧ୍ୟ ଦେଖୁଛେ ସେଭଳି କିଛି।
ଆଜ୍ଞା ରାକ୍ଷୀ ନେଉଛନ୍ତି, ରାକ୍ଷୀ ନେଉଛନ୍ତି, ରାକ୍ଷୀ ସମର୍ପଣ କରୁଛନ୍ତି।
ହୁଁ
ଏହା କ'ଣ ତାଙ୍କର କ'ଣ ପର୍ବ କି? ସ୍ତ୍ରୀକୃତ ପର୍ବ କି? ନ ନେବେ କିଏ ସେ? ସେମାନଙ୍କର ସ୍ତ୍ରୀକୃତ ପର୍ବ ତ କୌଣସି ଶାସ୍ତ୍ରରେ ନାହିଁ ରାକ୍ଷୀ ବାନ୍ଧିବା ପାଇଁ ସେଇଦିନ।
ହୁଁ ହୁଁ ଆଜ୍ଞା, ତାହେଲେ ଆମେ ଯେଉଁ ରାକ୍ଷୀ ସବୁ ଦେଖୁଛେ ଟେଲିଭିଜନ ସ୍କ୍ରିନ୍ରେ ବା ଜଗନ୍ନାଥଙ୍କ ପାଇଁ ତିଆରି ହେଉଛି ବା ମହାପ୍ରଭୁଙ୍କ ପାଇଁ ତିଆରି ହେଉଛି ବା ଯେଉଁ ରାକ୍ଷୀ, ସେ ରାକ୍ଷୀ ତାହେଲେ କେବଳ ଲାଗି କରାଯାଏ ବା ସମର୍ପଣ କରାଯାଏ, ରାକ୍ଷୀ କେବେ ମଧ୍ୟ ଶ୍ରୀମନ୍ଦିରରେ ବ୍ୟବହାର ହୁଏ ନାହିଁ ବା ବନ୍ଧାଯାଏ ନାହିଁ।
ଆଜ୍ଞା ଲାଗି କରାଯାଏ ବା ସମର୍ପଣ କରାଯାଏ, ଲାଗି କରାଯାଏ, ସବୁ କରାଯାଏ।
ଯଦି ଲୋକେ ବାନ୍ଧୁଛନ୍ତି ତାହେଲେ ସେଇ ଦିନ ହିଁ, ସେଇ ମୁହୂର୍ତ୍ତରେ ବା ସେଇ ସମୟରେ, ତାହେଲେ ସମସ୍ୟା କ'ଣ କି, ଅସୁବିଧା କିଛି ରହିବ କି?
ଏହା ଯେହେତୁ ଭଦ୍ରା ଶନିଙ୍କର ଭଉଣୀ, ଆମେ ଦେଖୁଥିଲେ ଏବେ ସିରିଏଲ୍ ବି ଦେଉଥିଲା ଭଦ୍ରାଙ୍କ ବିଷୟରେ, ତାକୁ ଦେଖିକିରି ବୋଧେ ପଣ୍ଡିତ ସାର୍ କହୁଥିବେ ବହୁତ ଉଗ୍ର ସିଏ, ଏବଂ ଉଗ୍ର କାମ ସମୟରେ ଆମେ କାହିଁ ସେଠି ସେ କାମ କରିବା, ବନ୍ଦ କରିଦେବା ଉଚିତ।
ହୁଁ ହୁଁ
ଜାଣିବା ଯଦି, କିନ୍ତୁ ବଳଭଦ୍ର ଜନ୍ମ ବନ୍ଦ ହେଇପାରିବ ନାହିଁ, ସେ କର୍ମକାଳକୁ ନେଇକି କରାଯିବ।
ନାଇଁ, ଆପଣ ଏ କଥା ମଧ୍ୟ ଜାଣିଛନ୍ତି, ଲୋକେ ମହାପ୍ରଭୁଙ୍କୁ ନେଇ।
ଆମର ଯେମିତି ଚିତା ଲାଗି ଆମର ଯେଉଁ ଏଟା ଅଛି, ଚିତା ଲାଗି ଅମାବାସ୍ୟା 2 ଦିନ, ଗୃହିଣୀଙ୍କ ଚିତା ଲାଗି ଏବଂ ଜଗନ୍ନାଥ ମନ୍ଦିରରେ ଚିତା ଲାଗି ଅମାବାସ୍ୟା।
ହଁ, ପଣ୍ଡିତ ପ୍ରଫୁଲ୍ଲ ମିଶ୍ର, ପଣ୍ଡିତ ପ୍ରଫୁଲ୍ଲ ମିଶ୍ର, ଆପଣ ଏକଥା ମଧ୍ୟ ଜାଣିଛନ୍ତି ବା କଳା ଠାକୁରଙ୍କୁ ନେଇ ଲୋକେ କେତେ ଭାବାବେଗ ଏବଂ ତାଙ୍କ ନୀତିକାନ୍ତି ଅନୁସାରେ ହିଁ ଲୋକେ ସବୁକିଛି ପାଳନ କରିବା ପାଇଁ ବା ଅନୁପାଳନ କରିବା ପାଇଁ ଚାହାନ୍ତି।
ଆଜ୍ଞା ଆଜ୍ଞା, ଦେଉଳର ନୀତିକାନ୍ତି, ଜଗନ୍ନାଥଙ୍କ ନୀତିକାନ୍ତି ଉପରେ ସମସ୍ତେ ପାଳନ ସେଦିନ କରିପାରନ୍ତି ନାହିଁ।
ହୁଁ
କାରଣ ଲକ୍ଷ୍ମୀରା କହିଲେ ଏବେ ଅମାବାସ୍ୟା, ଚିତ୍ତ ଅମାବାସ୍ୟା ଆମର ଯେଉଁ କୁହାଯାଏ, ଚିତା ଲାଗି ଅମାବାସ୍ୟା କୁହାଯାଏ ତାକୁ, ଗୃହିଣୀଙ୍କ ଚିତ୍ତ ଅମାବାସ୍ୟା। ଏବଂ ଜଗନ୍ନାଥ ମନ୍ଦିର ସେଟା ଆଉ ଦିନ ବି ପାଳନ କରାଯାଏ, ଚିତା ଲାଗି ଅମାବାସ୍ୟା ସେଟା କରାଯାଏ।
ହୁଁ
ସେ ଚିତା ଲାଗି ହୁଅନ୍ତି, ଏମାନେ ଘରେ ଚିତ୍ତଉ କରନ୍ତି, ଅଲଗା ଆଜ୍ଞା।
ହୁଁ
ଜଗନ୍ନାଥଙ୍କର ପର୍ବ ସ୍ୱତନ୍ତ୍ର, ଜଗନ୍ନାଥ ସ୍ୱତନ୍ତ୍ର, ସେଠି କିଛି କାମ କରିବ ନାହିଁ, ତାହା ତାଙ୍କର ଇଚ୍ଛାରେ ଚାଲିଛି, ତାହା ତାଙ୍କର ସମୟ ନେଇ ଚାଲିଛି।
ହୁଁ ଓକେ ଓକେ, ଡକ୍ଟର ବିବୁଧାନନ୍ଦ ଶତପଥୀ, ଭଦ୍ରାକାଳ ଯୋଗ ସମ୍ପର୍କରେ ସମ୍ଭବତଃ ଜନସାଧାରଣ ଏତେ ଅବଗତ ନଥିଲେ।
ଆମେ ସ୍ୱତନ୍ତ୍ର ହେଉଛି ଭର୍ତ୍ତି କରିବା ଅନ୍ୟଠି
ଆପଣମାନେ ଯେତେବେଳେ ଏଇ ଭଦ୍ରାକାଳ ଯୋଗ କଥା ଉଠେଇଲେ, ଅନେକ ଲୋକ ଏ ସମ୍ପର୍କରେ ମଧ୍ୟ ବା ଜାଣିଲେ ବା ଭଦ୍ରାକାଳ ଯୋଗ ଏକ ଅଛି ଏ କଥା ଜାଣିଲେ। ଆପଣମାନେ ଏ କଥା କେମିତି ଜାଣିଲେ? ସାର୍ ଯେମିତି ଆପଣଙ୍କୁ ଗୋଟେ ପ୍ରକାର ବ୍ୟଙ୍ଗ କରୁଛନ୍ତି କି ସିରିଏଲରେ ହେଲା ପରେ ଆପଣମାନେ ଜାଣିଲେ।
ଆଜ୍ଞା। ଆଜ୍ଞା, ପ୍ରତି ମାସରେ ଭଦ୍ରା ଆସିବ, ନନ୍ଦା ଆସିବ, ତାଙ୍କ ତୀର୍ଥ ନେଇକିରି ଆସିବ ସେ।
ସେଇଟା ସାର୍ଙ୍କର, ମୁଁ ତ କହିବିନି, ବୟସ୍କ ଲୋକ, ତାଙ୍କୁ ଅସମ୍ମାନ କରିବା ଉଚିତ ନୁହଁ। ସେ ଯଦି ସିରିଏଲ ବିଷୟରେ କହୁଛନ୍ତି, ମୋ କହିବା କଥା ହେଉଛି ଦୟାକରି ସିଏ ପଣ୍ଡିତ ସଭାର ସମ୍ପାଦକ ପଦ ଛାଡ଼ିଦେବା ଦରକାର। ଯଦି ସିରିଏଲ ଦ୍ୱାରା ପ୍ରଭାବିତ ହେଇ କହୁଛନ୍ତି, ତାଙ୍କର ଜ୍ଞାନ ଯେ ଏଇଥିରୁ ଜଣାପଡ଼ୁଛି, ଯେତେବେଳେ ସିଏ ଭଦ୍ରା ତିଥି କହୁଛନ୍ତି, ଏଇଥିରୁ
ନାଇଁ ନାଇଁ, ଏବେ ଦେଖିଦେଲେ, ମୁଁ ସିରିଏଲ କହୁନାହିଁ, ଏବେ ଶନି ସିରିଏଲରେ ଦଉଥିଲା।
ସାର୍ କହିଲେ ପରା, ଭୁଲରେ ପାଟିରୁ ବାହାରିଗଲା କହିଲେ ପରା।
ତାଙ୍କର ଜ୍ୟୋତିଷ ବିଦ୍ୟାରେ ଆଜ୍ଞା କେମିତି ଭୁଲ ବାହାରି, ଜଣେ ସାଧାରଣ ଲୋକର ଭୁଲ ବାହାରିପାରେ।
ହଁ
ଜ୍ୟୋତିଷ ଚର୍ଚ୍ଚା ଆପଣ ଯଦି ଗୋଟେ ଡାକ୍ତର ଭୁଲ କହିଦେବ ଏଭଳି, ସେଟା ଗ୍ରହିତ ପାପ ହେଇଯିବ, ସାଧାରଣ ଲୋକ ନୁହଁ।
ହଁ ହଁ
ଦ୍ୱିତୀୟ କଥା ହେଉଛି, ଅଯଥାରେ କନଫ୍ୟୁଜ କରିକି ସାଧାରଣ ଲୋକକୁ ଯଜ୍ଞ ବଳି ପକେଇବାର କିଛି ମାନେ ନାହିଁ।
ହଁ
ସେମାନଙ୍କୁ ଅଯଥା ଗିଲ୍ଟ ଭିତରକୁ ନେବା ଉଚିତ ନୁହଁ। ଭଗବାନଙ୍କ ପାଇଁ ନିୟମ, ଜଗନ୍ନାଥ ଅନନ୍ୟ, କେହି ଏଥିରେ ଅସ୍ୱୀକାର କରିବେନି। କିନ୍ତୁ ଜଗନ୍ନାଥଙ୍କ କଥାକୁ ନେଇକି ଆପଣ ସାଧାରଣ ସ୍ତରରେ ସେ ବିଚାର, ଷ୍ଟାଣ୍ଡାର୍ଡାଇଜେସନ ହେବା ଦରକାର। ଷ୍ଟାଣ୍ଡାର୍ଡାଇଜେସନ ନ ହେବା ଫଳରେ ଆଜି ଇସ୍କନ ଏହାର ଫାଇଦା ନେଇ ଯେଉଁଠି ମାନେ ସେଇଠି ରଥଯାତ୍ରା କରୁଛି। ଯଦି ଏମାନଙ୍କ ଷ୍ଟାଣ୍ଡାର୍ଡାଇଜେସନ ଥାନ୍ତା, ଯଦି ଯୁକ୍ତିଯୁକ୍ତ କଥା ହେଇପାରୁଥାନ୍ତା, ପଣ୍ଡିତ ମହାଶୟ ଯାହା କହୁଛନ୍ତି ଶାସ୍ତ୍ରୋକ୍ତ କହନ୍ତେ, ସିଏ ନିଜର ଅଜ୍ଞତା ଲୁଚାଇବା ପାଇଁ ଆମକୁ କହୁଛନ୍ତି ସିରିଏଲ ଦେଖି।
ହୁଁ ନା ଦ୍ୱନ୍ଦ୍ୱ ନାଇଁ ନାଇଁ, ମୁକ୍ତିମଣ୍ଡପ
ଆସନ୍ତୁ ତର୍କ ହଉ। ସେ ତ ଏଇଠି ଭୁଲ କରିଦେଉଛନ୍ତି କାଳ ଆଉ ତିଥି ଭିତରେ। କ'ଣ ପାଇଁ ଭଦ୍ରା? ଶୁଣନ୍ତୁ, ପ୍ରତି ତିଥିରେ ଭଦ୍ରା କାଳ ବଦଳିବ, ଜାଣନ୍ତି ପଣ୍ଡିତ ମହାଶୟ?
ଆସନ୍ତୁ, ସେ ତ ଆମେ ତାକୁ ବି ଆଗ୍ରହ ସହକାରେ ଆଣୁଛୁ।
ପ୍ରତି ତିଥିରେ ଯେମିତି ପୂର୍ଣ୍ଣିମାର ଆଦ୍ୟ ଭାଗ।
ବିଲକୁଲ ଏ ଦ୍ୱନ୍ଦ୍ୱ ଏବେ ମଧ୍ୟ ରହିଛି, 27 ନା 28 ତାରିଖ ପାଳନ କରାଯିବ। ତେଣୁ ଜନସାଧାରଣଙ୍କ ହାତରେ ବିଭିନ୍ନ ପ୍ରକାର ଯୁକ୍ତି, ବିଭିନ୍ନ ପ୍ରକାର ତର୍କ ସେମାନେ ଶୁଣିଛନ୍ତି। ଗୋଟିଏ ପଟେ ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ନୀତିକାନ୍ତି 27 ତାରିଖରେ ହେବ, ସେଇଦିନ ଭଦ୍ରାକାଳ ଯୋଗ ରହୁଛି, ତେଣୁ ସେ ସମୟରେ ରାକ୍ଷୀ ବାନ୍ଧିବା ଉଚିତ ନା ଅନୁଚିତ ସେମାନେ ବିଚାର କରିବେ, ଆମେ ଏ ଆଶା ଏବଂ ବିଶ୍ୱାସ କରୁଛେ। ବହୁତ ବହୁତ ଧନ୍ୟବାଦ ପଣ୍ଡିତ ପ୍ରଫୁଲ୍ଲ ମିଶ୍ର ଏବଂ ଡକ୍ଟର ବିବୁଧାନନ୍ଦ ଶତପଥୀ ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।